ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଉଦୀୟମାନ ଯୁବକଙ୍କୁ ଭେଟିବୁ, ଯିଏକି ମାଛ ଚାଷ ଏବଂ ମାଛ ଯାଆଁଳ ଉତ୍ପାଦନ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଭାଇଙ୍କ କଥା କହୁଥିଲି, ଭାଇ ଆମ ସହ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଧନ୍ୟବାଦ। ମୁଁ ମଧ୍ୟ ମୋ ତରଫରୁ ପ୍ରଥମେ ଇ ଫାର୍ମିଂ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୋ ନାଁ ସଞ୍ଜିତ କୁମାର ପ୍ରଧାନ। ଆମର ଏଇ ମାଛ ଯାଆଁଳ ମାଛ ଉତ୍ପାଦନ କେନ୍ଦ୍ରଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ଗ୍ରାମ ପଞ୍ଚାୟତର ସୁଗ ଗ୍ରାମରେ।
ତ ଭାଇ, ଆପଣଙ୍କ ଚେହେରା ଆମ ଦର୍ଶକମାନେ ପୂର୍ବରୁ ମଧ୍ୟ ଦେଖି ସାରିଛନ୍ତି। ଏଇ ଜାଗାରେ, ଠିକ୍ ଏଇ ଜାଗାରେ ଆପଣ ବହୁତ ମାତ୍ରାରେ କାକୁଡ଼ି ଚାଷ କରିଥିଲେ, ଯେଉଁଟାକି ବହୁତ ଲାଭଦାୟକ ଥିଲା। ଏ ବର୍ଷ ଲଗେଇଛନ୍ତି ନା ନାହିଁ?
ହଁ ଆଜ୍ଞା, ଏ ବର୍ଷ ମଧ୍ୟ ଆପଣ ଦେଖୁଥିବେ, ଆଜି ଆମର ମଞ୍ଜି ଲଗା ଚାଲିଛି, ସବୁ ମନ୍ଦା କଟା ସାରିଛି। ଏ ବର୍ଷ ମଧ୍ୟ 1200ରୁ 1500 ମନ୍ଦା, ମାନେ ପାଖାପାଖି ଆମର 6000 ଖଣ୍ଡେ ମଞ୍ଜି ଲାଗୁଛି।
ଠିକ୍ ଅଛି ଭାଇ, ଆଜିର ଟପିକ୍ ଉପରେ କଥା ହେବା। ଆପଣ ଏଇ ଅଞ୍ଚଳ ଯେଉଁ ମାଛ ଚାଷ କରୁଛନ୍ତି, କେବଳ ମାଛ ଚାଷ କରୁଛନ୍ତି କି ଯାଆଁଳ ଉତ୍ପାଦନ ମଧ୍ୟ କରୁଛନ୍ତି?
ନା, ଆମେ ଏଠାରେ ଯାଆଁଳ ଉତ୍ପାଦନ ମଧ୍ୟ କରୁଛୁ। କାହିଁକି ନା ମୁଁ ଯେଟା ଗତ ଭିଡ଼ିଓରେ ବି ଆପଣଙ୍କୁ ଟିକେ ସଂକ୍ଷେପ ଧାରଣା ଦେଇଥିଲି କି ଆମର ଏଠି ମାଛ ଯାଆଁଳ ଉତ୍ପାଦନ ସେମିତି ନାହିଁ ପାଖରେ, ତେଣୁ ଦୂର ଦୂରାନ୍ତକୁ ଯିବା ପାଇଁ ପଡ଼ୁଛି। ସେଇ ପାଇଁ ଭଲ ଯାଆଁଳ କିପରି ଲୋକମାନେ ପାଇପାରିବେ ଏବଂ ସେଇ ପାଇଁ ମୋର ସେଇଟା ସବୁବେଳେ ଚେଷ୍ଟା ଥିଲା, ଯାହାଫଳରେ ମୁଁ ମାଛ ଯାଆଁଳ ଉତ୍ପାଦନ ମଧ୍ୟ ଏଠାରେ କରୁଛି।
ଟୋଟାଲ କେତେ ଜାଗା ଉପରେ ଏ କାମ କରୁଛନ୍ତି? ମାଛ ଚାଷ କେତେ ଜାଗାରେ କରୁଛନ୍ତି?
ଟୋଟାଲ ଆମର ଏଇଟା 5.5 ଏକର ଅଛି। ଏଇଠି 8ଟି ପୋଖରୀ ଅଛି। ସେଇ 8ଟି ପୋଖରୀରେ ଆମର ପ୍ରଥମେ ସ୍ପନ୍ ପଡ଼ିକି, ତାପରେ ସେଇଥିରୁ ଆପଣଙ୍କର ଯେଟା ଆମେ ଫ୍ରାଏ କହୁଛେ, ତାପରେ ଆପଣଙ୍କର ଫ୍ରାଏରୁ ଆପଣଙ୍କର ଫିଙ୍ଗରଲିଂ ହେଉଛି, ଫିଙ୍ଗରଲିଂ, ୟାରଲିଂ, ଏମିତି ବିଭିନ୍ନ ତାର ପର୍ଯ୍ୟାୟକ୍ରମେ ସେଇଟା କରାହେଉଛି। ଏବଂ ଯେଉଁଟା ବଡ଼ ମାଛ ହେଉଛି, ସେଇଟା ତା ପାଇଁ ମଧ୍ୟ ଅଲଗା ପୋଖରୀ ଅଛି।
କେବେଠୁ ଆପଣ ଏ କାମ ଆରମ୍ଭ କଲେଣି?
ଏଇଟା ଆଜ୍ଞା ଆକ୍ଚୁଆଲି 2017 ମସିହାରୁ ଷ୍ଟାର୍ଟ ହେଇଛି।
ନିଜ ଜାଗା ନା ଜାଗା?
ନାଇଁ ଆଜ୍ଞା, ଜାଗା ଲିଜ୍ରେ।
ଲିଜ୍ରେ?
10 ବର୍ଷ ଲିଜ୍ରେ।
ତ ଭାଇ, ମୁଁ ଜାଣିବାକୁ ଚାହିଁବି, ମାନେ ସିଧାସଳଖ ପ୍ରଶ୍ନ ହିଁ ରହିବ, ଆଶା କରୁଛି ଉତ୍ତରରେ ସହଯୋଗ କରିବେ। କିଛି ଲୋକ କ'ଣ କରନ୍ତି କି ବାହାରୁ ମାଛ ଯାଆଁଳ ଆଣି ବିକ୍ରି କରନ୍ତି। ସେମାନଙ୍କ ପାଖରେ ଅଭିଜ୍ଞତା ନଥାଏ, ପ୍ରକୃତ ନଲେଜ ନଥାଏ, ତ ବିକ୍ରି କରନ୍ତି। ତ ଆପଣଙ୍କର କୌଣସି ଅଭିଜ୍ଞତା ଅଛି ବା କୌଣସି ପ୍ରଶିକ୍ଷଣ ନେଇଛନ୍ତି ନା ଏମିତି ଆପଣ ମାଛ ବିକ୍ରି କରୁଛନ୍ତି?
ଭଲ ପ୍ରଶ୍ନଟି କଲେ ସନ୍ଦୀପ ଭାଇ। ମୁଁ ସେଇଟା କହିବା ପାଇଁ ଚାହୁଁଛି, ମୁଁ 2017 ମସିହାରୁ ଷ୍ଟାର୍ଟ କଲା ପରେ ଏବଂ ପ୍ରଥମଠୁ ମୁଁ ସ୍ପନ୍ ପକାଇବା ଷ୍ଟାର୍ଟ କରିଥିଲି। ତାପରେ ଆମର ଭାରତ ସରକାରଙ୍କ ଗୋଟେ ସ୍କିମ୍ ଆସିଲା। ସେଇ ସ୍କିମ୍ଟାରେ ସିଏ କ'ଣ କଲେ ନା ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଭାରତର ବର୍ଷର ଦୁଇଟି ରାଜ୍ୟକୁ ନେଇଥିଲେ। ଗୋଟେ ତାମିଲନାଡ଼ୁକୁ ନେଇଥିଲେ ଆଉ ଗୋଟେ ଆମର ଓଡ଼ିଶାକୁ ନେଇଥିଲେ ଏବଂ ଓଡ଼ିଶାରୁ ସ୍ପେଶାଲ ଦୁଇଟି ଜିଲ୍ଲା ନେଇଥିଲେ, ବାଲେଶ୍ୱର ଏବଂ ପୁରୀ। ଗୋଟେ ଗୋଟେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ 2 ଜଣ ଲେଖାଏଁକୁ ନେଇଥିଲେ। ତ ସେଇଠୁ ଆମେ କମ୍ପ୍ଲିଟ୍ 2 ମାସର ଟ୍ରେନିଂ ଆମେ ନେଇଥିଲୁ।
କେଉଁଠି ପ୍ରଶିକ୍ଷଣ ନେଇଥିଲେ?
ସେଇଟା ଆପଣଙ୍କର ଆରସେଟି ବାଲେଶ୍ୱରରେ ହେଇଥିଲା। ସେଇଠି ଟୋଟାଲ ରହିବା ଏବଂ ସେମାନେ ସେଇ ଯେଉଁ ପ୍ରଶିକ୍ଷଣଟା ବହୁତ ବଢ଼ିଆ ଥିଲା, କାହିଁକିନା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ସେଇମାନେ ହିଁ ଦେଇଥିଲେ ପ୍ରଶିକ୍ଷଣଟା। ଟୋଟାଲ ଆପଣ ମାଛର ବ୍ରିଡ଼ିଂ କେମିତି କରିବେ, ଆଉ ମାଛ ଫ୍ରାଏ ମାଛ କେମିତି କରିବେ, ବଡ଼ ମାଛ କେମିତି କରିବେ, ମାଛର ରୋଗ ପୋକ ଟୋଟାଲ ଏମିତି, ଏବଂ ମାଛ ଉପରେ ଭାରତବର୍ଷର କେତେ ଗ୍ରୋଥ ଡିଜିପି କରୁଛି, ଟୋଟାଲ ଏମିତି କି କୌଣସି ଜିନିଷ ନାହିଁ କି ସେଠି ଆମକୁ ପ୍ରଶିକ୍ଷଣ ଦିଆଯାଇନଥିଲା।
ମାନେ ମାଛ ଚାଷଠୁ ଆରମ୍ଭ କରି ମାଛ ଆର୍ଥିକ ସ୍ଥିତିରେ କେତେ ସହାୟକ ହେଇପାରିଛି, ତାହା ମଧ୍ୟ ଶିକ୍ଷା
ଆଜ୍ଞା, ସମ୍ପୂର୍ଣ୍ଣ ଶିକ୍ଷା ହେଇଥିଲା। ଏବଂ ସେଇଟା ମଧ୍ୟ ଯେହେତୁ କରୋନା ଆସିଲା, ତେଣୁ ଆମକୁ ଯଦିଓ କିଛି ସରକାରଙ୍କ ତରଫରୁ ବ୍ଲକ ଲେବୁଲରେ କାମ କରିବାର ସୁଯୋଗ ମିଳିନାହିଁ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ଧନ୍ୟବାଦ ଜଣାଇବି କି ମୋର ଯେଉଁ ଆଶା ଥିଲା ଯେ ମୁଁ ଯେମିତି ମାଛ ଚାଷ କରୁଛି, ସେମିତି ସମସ୍ତେ ମୋତେ ଦେଖିକି ଆସନ୍ତୁ, ଆଗ୍ରହ ପ୍ରକାଶ କରନ୍ତୁ, ମାଛ ଚାଷ କରନ୍ତୁ। ଆଉ କାହିଁକିନା ଆପଣ ଦେଖିଥିବେ, ବର୍ତ୍ତମାନ ବି ଆମ ଓଡ଼ିଶାରେ ଭୋଜି ଭାତ ହେଉ, ଯେକୌଣସି ଗୋଟେ ଅନୁଷ୍ଠାନ ହେଉ, ଆମକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ନହେଲେ ଏବେ ଯେଉଁ ୱେଷ୍ଟବେଙ୍ଗଲର ମଇନା ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ତ ମୋର ସେଇଟା ଗୋଟେ ଥିଲା ନାହିଁ ଯେ ଆମ ଓଡ଼ିଶାରେ, ଆମ ବାଲେଶ୍ୱର ଜିଲ୍ଲା ବି ଏଠି, କାହିଁକିନା ଏଠି ପର୍ଯ୍ୟାପ୍ତ ପରିମାଣରେ ଆମର ପାଖରେ ଭିତ୍ତିଭୂମି ଅଛି, ପାଣି ଅଛି, ସବୁକିଛି ଅଛି, ଭଲ ହେଇପାରିବ। ତ ସେଇଟା ମୋର ଚେଷ୍ଟା ଥିଲା। ଏବଂ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଯେଉଁ ସବୁ ଫୋନ୍ ଆସୁଛି ଅଲଗା ଅଲଗା ଜିଲ୍ଲାରୁ, ସେଇଟା ମୁଁ ବହୁତ ଖୁସି। ଏବଂ ଲୋକମାନେ ଯେଉଁ ତାଙ୍କର ବର୍ତ୍ତମାନ ସେମିତି କହିବାକୁ ଗଲେ ସିଧା ଭାବରେ ଗୋଟେ ମାଛର ଯଦି କେହି ଚାଷଟି କରୁଛି ବା ସିଏ ଖାଇବା ପାଇଁ ଘରେ ପୋଖରୀରେ ଛାଡ଼ିଛି, ତାର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ସଲ୍ଭ କରିବା ପାଇଁ କେହି ନାହାନ୍ତି। କାହିଁକିନା ଯେଉଁଠି ଜୀବନ ଅଛି, ସେଇଠି ନିଶ୍ଚିତ ଭାବରେ ରୋଗ ଅଛି।
ତ ତାଙ୍କର କ'ଣ ଗୋଟେ ହେଲା ଯେ କାହାକୁ ସେମାନେ ଯୋଗାଯୋଗ କରିବେ, ସେଇ ଜିନିଷ ସେମାନେ ସର୍ଭିସଟି ପାଉନଥିଲେ। କିନ୍ତୁ ଆପଣଙ୍କ ଇ ଫାର୍ମିଂ ଜରିଆରେ ଯେଉଁମାନେ ଫୋନ୍ କରୁଛନ୍ତି, ମୋତେ ସମସ୍ତେ କହୁଛନ୍ତି, ଭାଇ, ଆମେ ଇ ଫାର୍ମିଂକୁ ଫୋନ୍ କରିଥିଲୁ, ଆପଣଙ୍କ ନମ୍ବର ଦେଲା। ତ ମୁଁ ଯେଉଁ ଅଲଗା ଜିଲ୍ଲାରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିପାରୁଛି, ସେଇଟାରେ ମୁଁ ବହୁତ ଖୁସି ଅଛି ଏବଂ ଲୋକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି, ଭାଇ, ଆପଣ କହିଥିଲେ, ଏଇ ମେଡ଼ିସିନଟି ପକେଇଲି ବା ଏଇ ପ୍ରତିକାରଟି କଲି, ଭାଇ, ଆମ ମାଛ ଆଉ ମରୁନାହିଁ, ଠିକ୍ ହେଇଗଲା। ସେଇଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା ଭାଇ, ଯେଉଁ ଆପଣଙ୍କର ଏଇ ଆପଣଙ୍କର ଯାଆଁଳ ଉତ୍ପାଦନ କେନ୍ଦ୍ର କଥା କହିଲେ, ଏଥିରେ କେଉଁ କେଉଁ ମାଛର ବ୍ରିଡର ଆପଣ ରଖିଛନ୍ତି?
ହଁ ଆଜ୍ଞା, ଦେଖନ୍ତୁ, ଆମର ଏଇଠି ବିଶେଷ କରିକି ଯେଉଁ IMC ଅଛି, ଆପଣଙ୍କର ରୋହି, ଭାକୁଡ଼, ମିଡ଼ ଆଉ ଆପଣଙ୍କର କଳା ବଇଁଶୀ ଯେଟାକୁ କହୁଛନ୍ତି, ରାଜବାଟା, ଏଗୁଡ଼ା ଅଛି। ତାପରେ ଆପଣଙ୍କର ସିଲଭର କାର୍ପ ଅଛି, ଗ୍ରାସ୍ କାର୍ପ ଅଛି, ଆପଣଙ୍କର ଗୋଲ୍ଡେନ୍ କାର୍ପ ଅଛି, ସାଇପ୍ରିନାସ୍ ଅଛି, ଆଉ ଯେଉଁଟାକୁ ଚାଇନା ପୁଣ୍ଟି ବା ଜାଭା ପୁଣ୍ଟି କହୁଛନ୍ତି ସେଇଟା ଅଛି ଏବଂ ଆମର ଭିଏତନାମ କଉ ସେଇଟା ଅଛି। ଆଉ ଆମର ମାଗୁର ବି ବର୍ତ୍ତମାନ ଅଲରେଡ଼ି ବ୍ରିଡର ମୋ ପାଖରେ ଅଛି, ସେଇଟା ମଧ୍ୟ ଆମେ ବର୍ତ୍ତମାନ ବ୍ରିଡ଼ିଂ କରିବା ତାକୁ। ଏମିତି ଆମର ରୂପଚାନ୍ଦ ବା ଦେଶୀ ବାଉଲ ଯେଟା କହୁଛନ୍ତି ସେଇଟା ଅଛି। ଏମିତି ଟୋଟାଲ ଉପରେ ଦେଖିବା ପାଇଁ ଗଲେ ବର୍ତ୍ତମାନ 15ରୁ 16 ପ୍ରକାର ଯାଆଁଳ ଆମ ପାଖରେ ଅଛି।
ଚିଙ୍ଗୁଡ଼ି ଉପରେ କାମ କରୁଛନ୍ତି କି ନାହିଁ?
ହଁ, ଚିଙ୍ଗୁଡ଼ି ମଧ୍ୟ ଆଜ୍ଞା କରୁଛି ମୁଁ। ଆଉ ଆପଣ ଦେଖିଥିବେ ବି, ସେ ଭିଜୁଆଲ୍ ଦେଖିବେ, ଚିଙ୍ଗୁଡ଼ି ବି ବହୁତ ଭଲ ହେଇଛି। ଚିଙ୍ଗୁଡ଼ିଟା ବି ଆକ୍ଚୁଆଲି ଆମେ ମାନେ ଯେଉଁଟା କୁହନ୍ତି ପିନ୍ ଠୁ ଛୋଟ, ସେଇଟା ମୁଁ ଆକ୍ଚୁଆଲି ନିଜେ ସେଇଟା ଉତ୍ପାଦନ କରୁନାହିଁ। ପିନ୍ ଠୁ ଆହୁରି ଛୋଟ ଆଣିକି, ଆଉ ଯେହେତୁ ସେଇଟା ଲୁଣି ପାଣିରେ, ଚିଙ୍ଗୁଡ଼ିର ଯେଉଁ ମଧୁର ଚିଙ୍ଗୁଡ଼ିର ତାର ଗୋଟେ ଧର୍ମ ହେଉଛି ସିଏ ଲୁଣି ପାଣିରେ ଅଣ୍ଡା ଦେବ, କିନ୍ତୁ ମାଛଟି ବଢ଼ିବ ମଧୁର ପାଣିରେ। ତ ସେଇଥିପାଇଁ ମୁଁ କ'ଣ କରୁଛି ନା, ଯେହେତୁ ଲୋକମାନେ ଯଦି ଆଣି ତାଙ୍କ ପୋଖରୀରେ ଡାଇରେକ୍ଟ ଛୋଟ ମାଛଟି ପକେଇବେ, ସେଇଟା କଟିଯିବ।
କଟିଯିବ, ହଁ।
ତ ମୁଁ ସେଇଟା ପିନ୍ ଠୁ ଆହୁରି ଛୋଟ ଆଣିକି ମୋ ପୋଖରୀରେ ପକେଇକି ତାକୁ ଏଠି ମିଠା ପାଣିରେ ତାର ରହିବା ପାଇଁ ପରିବେଶ ସୃଷ୍ଟି କଲା ପରେ ଏବଂ ଟିକେ ବଡ଼ ସାଇଜ୍ ହେଲା ପରେ ମୁଁ ଲୋକମାନଙ୍କୁ ଦେଉଛି, ଯେଉଁଟାକି ଲୋକମାନଙ୍କର ଗୋଟେ ମଧ୍ୟ କଟୁନାହିଁ, ଯେତିକି ନେଉଛନ୍ତି ସେତିକି ରହୁଛି। ତେଣୁ ଆମେ ମଧୁର ଚିଙ୍ଗୁଡ଼ି ମଧ୍ୟ କରୁଛୁ।
ଯେହେତୁ ଆପଣ ଚାଷୀଙ୍କୁ ଯାଆଁଳ ଯୋଗାଉଛନ୍ତି, ତ କୁହନ୍ତୁ ଟିକିଏ ଯେ କେଉଁ ସାଇଜ୍ର ଯାଆଁଳ ପୋଖରୀ ପାଇଁ ଉପଯୁକ୍ତ? କାହିଁକିନା ଧରନ୍ତୁ ମୁଖ୍ୟତଃ ମାଛ ଚାଷ ଦୁଇଟି କାଟାଗୋରୀର ଲୋକ କରନ୍ତି। ଜଣେ କରନ୍ତି ଯେଉଁମାନେ କି ବ୍ୟବସାୟ ଭିତ୍ତିକରେ କରନ୍ତି, ଆଉ କିଛି ଲୋକ କରନ୍ତି ଘରୋଇ ଭାବରେ। ତ ସେମାନଙ୍କ ପାଇଁ କେଉଁ କେଉଁ ଯାଆଁଳ ସାଇଜ୍ ଭଲ ହେବ ଟିକେ କୁହନ୍ତୁ।
ସେଇଟା ଗୋଟେ ଭଲ ପଏଣ୍ଟ କହିଲେ। ଏଇଟା ସମସ୍ତେ ବିଶେଷ କରିକି ଆମର ସବୁ ଚାଷୀ ଭାଇ ହୁଅନ୍ତୁ, ଯେଉଁମାନେ ମାଛ ଚାଷ କରୁଛନ୍ତି ବା ନିଜ ପୋଖରୀରେ ଖାଇବା ପାଇଁ ଛାଡ଼ିଛନ୍ତି, ସମସ୍ତେ ଏଇଟା ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ଯେଉଁମାନେ ବଡ଼ ମାଛ କରିକି ମାର୍କେଟରେ ବିକ୍ରି କରିବେ ବା ନିଜ ଘରେ ସେମାନେ ବ୍ୟବହାର କରିବେ, ଖାଇବେ, ସେମାନେ ସବୁବେଳେ ଆପଣଙ୍କର ମୁଣ୍ଡା ଯାଆଁଳ ଯେଉଁଟା କୁହାଯାଉଛି, ଏୟାରଲିଂ କୁହାଯାଉଛି, ସେଇ ମୁଣ୍ଡା ଯାଆଁଳ ହିଁ ଆପଣମାନେ ଛାଡ଼ିବେ।
ଓଜନରେ କେତେ ହେବ ସିଏ?
ସେଇଟା ଆପଣଙ୍କର କମ୍ ସେ କମ୍ 50 ଗ୍ରାମରୁ ଉର୍ଦ୍ଧ୍ୱ, ଆଉ ସେଟା 200 ଗ୍ରାମ ପର୍ଯ୍ୟନ୍ତ ଛାଡ଼ିପାରିବେ। ଏବେ ଯେମିତି ମଇନାବାଲା ଆପଣଙ୍କର 250-300 ଗ୍ରାମ ମାଛ ମଧ୍ୟ ସେମାନେ ଛାଡ଼ିବା ଷ୍ଟାର୍ଟ କରିଛନ୍ତି। କାହିଁକିନା ମାଛର ବୟସଟି ଯେତେ ହେଇଥିବ, ସେଟା କ'ଣ ହେବ କି ଗୋଟେ ପୋଖରୀରେ ଜାମ୍ ଥିବ, ସେଟା ଖାଦ୍ୟ ଠିକ୍ ପାଉନଥିବ, କିନ୍ତୁ ତାର ବୟସଟି ହେଇଯାଇଥିବ। ତ ସିଏ ଯେତେବେଳେ ଆପଣଙ୍କ ପୋଖରୀକୁ ଯାଉଛି, ଯେତେବେଳେ ସେ ଖାଦ୍ୟ ପାଇବ ବା ଭଲ ପରିବେଶଟି ପାଇଲା, ସେତେବେଳେ ସିଏ ତା ବଡି ୱେଟ୍, ତାର ବୟସ ହିସାବରେ ଯେଉଁ ବଡି ୱେଟ୍ ଗ୍ରୋଥ୍ ହେଇଥିଲାନି, ସେଇଟା ସିଏ ଶୀଘ୍ର ଗ୍ରୋଥ୍ କରିଯିବ।
ପରିବେଶ ପାଇବ।
ତ ଏଇଟା ସମସ୍ତେ ଧ୍ୟାନ ରଖନ୍ତୁ, ଯେଉଁ ଭାଇମାନେ ବଡ଼ ମାଛ କରି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ 50 ଗ୍ରାମରୁ ଉର୍ଦ୍ଧ୍ୱ ଯାଆଁଳ ଛାଡ଼ିବେ ଏବଂ ଯାଆଁଳଟି କମ୍ ସେ କମ୍ 6 ମାସରୁ ବର୍ଷେ ଭିତରେ ହେବା ଦରକାର। ଆପଣ ଯେଉଁ କିଛି ଭାଇମାନେ ଆମର କ'ଣ କରନ୍ତି, ସେମାନେ ଫ୍ରାଏ ଛୋଟ ମାଛ ପକାଇ ଦିଅନ୍ତି ଆଉ 2 ରେଖା 3 ରେଖା ମାଛ। ସେଇଟା କ'ଣ ହେବ କି ନା ଗୋଟେ ବର୍ଷ ପରେ ଆପଣଙ୍କର 50 ଗ୍ରାମ 100 ଗ୍ରାମ ମାଛ ହେଇଥିବ, ଯାହାଫଳରେ ସେମାନେ କହିବେ ଭାଇ ଆମେ ମାଛ ଛାଡ଼ିଥିଲେ ଆଉ ବଢ଼ିଲାନି। ତ ଯେଉଁମାନେ ଯାଆଁଳ ବିକ୍ରି କରିବେ, ସେମାନେ ତାଙ୍କର ସ୍ପନ୍ କିମ୍ବା ଧାନି ଫ୍ରାଇ ସେମାନେ ପକାଇଲେ ସେମାନେ ଆପଣଙ୍କର ଅଙ୍ଗୁଳି ଯାଆଁଳ କରିକି ବିକ୍ରି କରିବେ, ଠିକ୍ ଅଛି। ଏବଂ ଯେଉଁମାନେ ଯାଆଁଳ କେନ୍ଦ୍ର କରିବେ ବା ବିକ୍ରି କରିବେ, ତାଙ୍କ ପାଇଁ ଗୋଟେ ଟିପ୍ସ ହେଉଛି କମ୍ ସେ କମ୍ 4ରୁ 5ଟି ପୋଖରୀ ରହିବା ଦରକାର। କାହିଁକିନା ସେ ଗୋଟେ ପୋଖରୀରେ ସ୍ପନ୍ ପକାଇବେ, ସ୍ପନ୍ ପକାଇଲା ପରେ ଫ୍ରାଇ ହେଲା ପରେ ଆଉ ଗୋଟେ ପୋଖରୀକୁ ଦେବେ, ତାପରେ ଆପଣଙ୍କର ଯେତେବେଳେ ଫିଙ୍ଗରଲିଂ କରିବେ ଆଉ ଗୋଟେ ପୋଖରୀକୁ ନିଶ୍ଚିତ ଭାବରେ ଯଦି ଆପଣ ସିଫ୍ଟ ନ କରୁଛନ୍ତି ତାହେଲେ ତାର ଗ୍ରୋଥ୍ ଆସିବ ନାହିଁ।
ତେବେ ପ୍ରୋସେସିଂ ପାଇଁ ନିହାତି 4ଟି ବା 5ଟି ପୋଖରୀ ଦରକାର।
ଆଜ୍ଞା, ଯାଆଁଳ ଚାଷ ପାଇଁ ନିଶ୍ଚିତ ଆପଣଙ୍କର 4ରୁ 5ଟି ପୋଖରୀ ଆବଶ୍ୟକ ଅଛି।
ଭାଇ, ଧରନ୍ତୁ ଜଣେ ଭାଇ ଆମର ବ୍ୟବସାୟିକ ଭିତ୍ତିରେ ମାଛ ଚାଷ କରିବେ, ତାଙ୍କ ପାଖରେ କେତୋଟି ଗଡ଼ିଆ ରହିବା ଦରକାର ଟିକେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଯଦି ମାଛ ଚାଷକୁ ଆପଣ ବିଜନେସ୍ ହିସାବରେ ବା ଚାଷ ହିସାବରେ ଗ୍ରହଣ କରୁଛନ୍ତି, ତ କମ୍ ସେ କମ୍ ଆପଣ 2ରୁ 2.5 ଏକର ପୋଖରୀ ହେଲେ ଆପଣ ଭଲ। କାହିଁକିନା ଆପଣ ତା ପାଇଁ ସମୟ ଦେବେ, ନିଜେ ନିୟୋଜିତ ହେବେ। ଯଦି ଆପଣ 2ରୁ 2.5 ଏକର ପୋଖରୀ ଚାଷ କରିବେ, ତାହେଲେ ନିଶ୍ଚିତ ଭାବରେ ଭଲ 2 ପଇସା ରୋଜଗାର କରିବେ, ନୋ ଡାଉଟ୍। ଆଉ ଗୋଟେ ଅପ୍ରିୟ ସତ କଥା ମଧ୍ୟ ହେଉଛି, ମାଛ ଚାଷରେ ନିଶ୍ଚିତ ଭାବରେ ଭଲ ଲାଭ ଅଛି, ଏତିକି ମୁଁ କହିବି। ବହୁତ ଭଲ ଲାଭ ଅଛି, ଯେଉଁଟାକି ଅଲଗା କୌଣସି ବିଜନେସ୍ର ବହୁତ ପଇସା ଇନଭେଷ୍ଟ କରିକି ବି ଆପଣ ଲାଭ ପାଇପାରିବେ ନାହିଁ। ମାଛ ଚାଷରେ ଭଲ 2 ପଇସା ରୋଜଗାର ଅଛି। ବାକି ଯେତେବେଳେ ଆପଣ ଯାଆଁଳ ନେଉଛନ୍ତି, ମୁଁ ଏଠି ଟିକେ କହିବା ପାଇଁ ଚାହେଁ, ତ ବିଭିନ୍ନ ଲୋକମାନଙ୍କର କଥା ଆସେ, ଭାଇ ସେଇଠି ଯାଆଣ ଶସ୍ତାରେ ମିଳୁଛି, ଆପଣ ଅଧିକା କହୁଛନ୍ତି। ତ ଆଉ ଆମେ କ'ଣ କରୁଛୁ ନା, ପ୍ରଥମ ବ୍ରିଡ଼ର ଯେଉଁ ରହେ ବଡ଼ ମାଛ, ତାର ପ୍ରଥମ ସେଇଟା ଆମର ଫେବୃଆରୀ ମାସରେ ଆମେ ତାର ଅଣ୍ଡାଟି ବାହାର କରି ତା ସ୍ପନ୍ ପକାଇଥାଉ। ଏବେ ଦେଖିବେ, ଏବେ ଯେଉଁ ଇଏ ଚାଲିଛି, ଏବେ ଆପଣଙ୍କର 200, 250, 300 ଗ୍ରାମ ମାଛ ମଧ୍ୟ ତା ପେଟରେ ଅଣ୍ଡା ହେଇଥିବ। ତ ତା ପେଟରେ ଅଣ୍ଡା ହେଲା ଫଳରେ କ'ଣ ହେବ? ତାର ଯେଉଁ ଅଣ୍ଡାର ତାର ସାଇଜ୍ଟା ଛୋଟ ରହିବ। ତ ତାର ଯେଉଁ ପିଲାଟି ହେବ, ତା ଭିତରୁ ଯେଉଁ ଛୁଆଟି ବାହାରିବ, ସେଇଟା ମଧ୍ୟ ସେମିତି ଛୋଟ ହେବ। ତେଣୁ ସେଇଟା ଭଲ ହେବନି। ଯେମିତି ଆମର ଗୋଟେ ଗାଉଁଲି କଥାରେ ଅଛି ଯେ ଜ୍ୟେଷ୍ଠିଆ କହୁ, ଜ୍ୟେଷ୍ଠିଆ ପହଣା ସାଥିରେ କେହି ଲାଗିବନି, ସେମିତି ଯେଉଁଟା ପ୍ରଥମ ମାଛର ଅଣ୍ଡା ରହୁଛି, ତାର ନିଶ୍ଚିତ ଭାବରେ ସେ ମାଛର କ୍ୱାଲିଟି ଅଲଗା ଆସିବ, କିନ୍ତୁ ଭଲ ବହୁତ ବଢ଼ିଆ ରହିବ, ଗ୍ରୋଥ୍ ହେବ, କିନ୍ତୁ ତାର ଆଜ୍ଞା ରେଟ୍ ଟିକେ ଅଧିକା ରହିବ।
ରହିବ, ଭଲ।
କାହିଁକିନା ସେଇ ଯେଉଁ ଆମେ ସେଇ ଯେଉଁ ଅଣ୍ଡା ବା ସ୍ପନ୍ଟା ଯେତେବେଳେ କିଣୁଛେ ବା ନିଜେ ବିକ୍ରି କରାଯାଉଛି, ଯଦି ସେତେବେଳେ ଆପଣଙ୍କର 1000, 1200, 1400 ଟଙ୍କା ଯେଉଁ ବାଟି ରହୁଛି, ଏବେ ସେଇଟା ଆପଣ ଆଜ୍ଞା 200, 250 ଟଙ୍କାରେ ପାଇବେ। କାହିଁକିନା ଏବେ 200, 250 ଗ୍ରାମ ମାଛ ମଧ୍ୟରୁ ମଧ୍ୟ ଅଣ୍ଡା ବାହାରି ପାରିବ। ତେଣୁ ସେଇଟା ଆଗେ ଯେମିତି ଆପଣ ଯେମିତି କୁହନ୍ତି ଯେ ଯେମିତି ଆପଣ ବିହନ ପକାଇବେ, ସେମିତି ଆପଣଙ୍କର ଫଳ ହେବ।
ଫଳ ଅଛି। ତ ଭାଇ, ଯେଉଁ କହିଗଲେ ଯେ ବ୍ୟବସାୟିକ ଭିତରେ ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି, 2.5 ଏକର ମିନିମମ୍ କଲେ ସେ ଭଲ ଦୁଇ ପଇସା ପାଇପାରିବେ। 2.5 ଏକର, ସର୍ବମୋଟ 2.5 ଏକର ଜାଗାରେ ଯଦି ଜଣେ ଚାଷ କରୁଛନ୍ତି, କେତେ ଟଙ୍କା ଲାଭ ପାଇପାରିବେ ବର୍ଷକୁ?
ସବୁ ତାଙ୍କର ଲେବର ଖର୍ଚ୍ଚ ସବୁ ଗଲା ପରେ ନିଶ୍ଚିତ ଭାବରେ ସେ 2ରୁ 2.5 ଲକ୍ଷ ଟଙ୍କା ପାଇବେ, ମାନେ ଏକରକୁ, ମାନେ ଏଟା ସର୍ବନିମ୍ନ କହୁଛି। ଆଉ ଯଦି ସେ ଭଲସେ କରିପାରିଲେ, ତାହେଲେ ଆହୁରି ନିଶ୍ଚିତ ଅଧିକା ଲାଭ ପାଇବେ।
ତେବେ ସଞ୍ଜିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷ ଓ ମାଛ ଯାଆଁଳ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया है।